ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର। ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟର ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରିବାକୁ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ କଲେ ଘୋଷଣା। କେନ୍ଦ୍ର ସରକାରଙ୍କ ତିନୋଟି କଳା କୃଷି ଆଇନକୁ ବିରୋଧ କରି ଅଖିଳ ଭାରତ ଯୁବ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆସନ୍ତା ଫେବୃଆରୀ 26ରେ ଯୁବ ସମାବେଶ ସହ ଆରଡିସିଙ୍କ କାର୍ଯ୍ୟାଳୟକୁ କରାଯିବ ଘେରାଉ। ବେଆଇନ ଭାବେ ଚାଲିଥିବା ପାଣି ଓ ସସ୍ ଫ୍ୟାକ୍ଟ୍ରିକୁ ସିଲ୍ କଲା ବଡ଼ବଜାର ଥାନା ପୋଲିସ। ଜବତ ହେଲା ନକଲି ନାମୀଦାମୀ କମ୍ପାନୀର ଷ୍ଟିକର ଓ ବୋତଲ। ଗଞ୍ଜାମ ଜିଲ୍ଲା ଭଲିବଲ ମହାସଂଘର ନୂତନ ବର୍ଷର ପ୍ରଥମ ବୈଠକ ଅନୁଷ୍ଠିତ। ବ୍ଲକ ଓ ପଞ୍ଚାୟତ ସ୍ତରରେ ଏହି କ୍ରୀଡ଼ାକୁ ଅଧିକ କ୍ରିୟାଶୀଳ କରିବାକୁ ନିଷ୍ପତ୍ତି। ଏବଂ ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତୃତୀୟ ପର୍ଯ୍ୟାୟ ପୋଷ୍ଟକାର୍ଡ ବ୍ୟାନର ଦସ୍ତଖତ ଅଭିଯାନ ଅନୁଷ୍ଠିତ। ସହରବାସୀଙ୍କ ପକ୍ଷରୁ ମିଳୁଛି ବିପୁଳ ସମର୍ଥନ।